ନମସ୍କାର ଦର୍ଶକ ବନ୍ଧୁ, ସତୀ ଷ୍ଟୁଡ଼ିଓରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମେ 10 ତାରିଖ। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, କ'ଣ ରହିଛି ଖବର ନିହାତି ଭାବେ ଜାଣିବା। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଉ କିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ଆସନ୍ତାକାଲି ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବା ନେଇ ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହା ବ୍ୟତୀତ ଖୋର୍ଦ୍ଧା, କଟକ ସହିତ 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ, ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ 40ରୁ 50 କିମି ବେଗରେ ପବନ ହେବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଖବର ନମ୍ବର 2, ଆପଣ ସୁନା କିଣିବାକୁ ଚାହୁଁଛନ୍ତି କି? ତେବେ ଆପଣଙ୍କ ପାଇଁ ଖୁସି ଖବର ଆସିଛି। ତେବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶାରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 66,850 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 72,240 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସୁନା ମୂଲ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଜି 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,850 ଟଙ୍କା ଓ 71,240 ଟଙ୍କା ହୋଇଛି। ସେହିପରି ରୂପା ମୂଲ୍ୟ ଆଜି 1 କିଲୋଗ୍ରାମ ପ୍ରତି 82,662 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ଖବର ନମ୍ବର 3, ଇସ୍ତାହାର ଘୋଷଣା କଲା ବିଜେଡି। ମାନିଫେଷ୍ଟୋ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନୂଆ ଓରେ ପୁଅଙ୍କୁ 12,000, ଝିଅଙ୍କୁ 14,000 ଟଙ୍କା। ପୁରୀକୁ ଆନ୍ତର୍ଜାତିକ ସ୍ତରରେ ସହର କରାଯିବ। ଗରିବଙ୍କୁ 100 ୟୁନିଟ୍ ଯାଏଁ ବିଜୁଳି ମାଗଣା। ଯୁବ ଶକ୍ତି ପାଇଁ ବିଶେଷ ବଜେଟ୍ ଆସିବ। ଏନେଇ 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ସେହିପରି ବିଏସ୍କେୱାଇର ପରିସର ବୃଦ୍ଧି କରାଯିବ। ସମସ୍ତଙ୍କୁ ବିଏସ୍କେୱାଇ ନବୀନ କାର୍ଡ ମିଳିବ ଏବଂ 2 ଲକ୍ଷ ସରକାରୀ ଚାକିରି ଯୋଗାଇ ଦିଆଯିବ। ମହିଳାଙ୍କୁ ବିନା ସୁଧରେ ମିଳିବ 15 ଲକ୍ଷ ଟଙ୍କା ଋଣ। ତେବେ ଦର୍ଶକ ବନ୍ଧୁ, ଯାହାକି ଏ ଥିଲା ଆଜି ସନ୍ଧ୍ୟାର ତିନୋଟି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ପାଇଁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ, ଯାହାଫଳରେ ପ୍ରତିଦିନ ସନ୍ଧ୍ୟାରେ ଆପଣ ଏମିତି ତିନୋଟି ବଡ଼ ଖବର ଏହି ଚ୍ୟାନେଲ ନେଇ ପାଇପାରିବେ।